ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଗିରୀଶ ମୁର୍ମୁ। କାହିଁକି ଗିରୀଶ ମୁର୍ମୁଙ୍କ ନାମ ହଠାତ୍ ଚର୍ଚ୍ଚାରେ? ସୁଲତା ଦେଓଙ୍କ ପୋଷ୍ଟ ପରେ ଓଡ଼ିଶା ରାଜନୀତି ସରଗରମ। ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଏବେ ଜୋର ଧରିଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେଡି ନିଜ ଅସ୍ତିତ୍ୱ ହରାଇଥିବା ବେଳେ ଏବେ ବିଜେପିକୁ ଭରସା କରିଛନ୍ତି ଲୋକେ। 24 ବର୍ଷ ହତାଶ ହେବା ପରେ ଏବେ ବିଜେପି ସରକାର ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଛି। ତେବେ ମୋହନ ସରକାରଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗିରୀଶ ମୁର୍ମୁ ହେବା ନେଇ ଏକ ପ୍ରକାର ଆଲୋଚନା ବି ଜୋର ଧରିଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ମଣ୍ଡଳୀ ପର୍ଯ୍ୟନ୍ତ ଏହି ନାମକୁ ନେଇ ବିଭିନ୍ନ ଅନୁମାନ ଓ ଆଲୋଚନା ଲାଗି ରହିଛି। ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରୁଛନ୍ତି କି ଓଡ଼ିଶା ଏବେ ଦେଖିବ ଆଉ ଏକ ନୂଆ ମୁଖ୍ୟମନ୍ତ୍ରୀ। ତେବେ ଗିରୀଶ ମୁର୍ମୁ ଜଣେ ଅଭିଜ୍ଞ ପ୍ରଶାସକ ସହ ସେ ପୂର୍ବରୁ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ କାମ ମଧ୍ୟ କରିଛନ୍ତି। ପରେ ସେ ଭାରତର Controller and Auditor General of India ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ। ତାଙ୍କର ପ୍ରଶାସନିକ ଅଭିଜ୍ଞତା ଓ ଶାନ୍ତ ନେତୃତ୍ୱ ଶୈଳୀ ତାଙ୍କୁ ଏକ ଶକ୍ତିଶାଳୀ ପ୍ରାର୍ଥୀ ଭାବେ ଦେଖାଏ। ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଏକ ନୂଆ ମୁହଁକୁ ଆଣିବା ପାଇଁ ଏହି ପ୍ରକାର ଅନୁମାନ ଚାଲିଥାଇପାରେ। ବିଶେଷ କରି ଆଦିବାସୀ ସମୁଦାୟରୁ ଆସୁଥିବା ଗିରୀଶ ମୁର୍ମୁଙ୍କୁ ଏକ ଶକ୍ତିଶାଳୀ ସାମାଜିକ ପ୍ରତିନିଧିତ୍ୱ ଭାବେ ମଧ୍ୟ ଦେଖାଯାଉଛି। ତଥାପି ଏହି ସବୁ ଖବର ଏବେ ପର୍ଯ୍ୟନ୍ତ କେବଳ ଅନୁମାନ ମାତ୍ର। ସରକାରୀ ଭାବେ କିମ୍ବା କୌଣସି ବଡ଼ ରାଜନୈତିକ ଦଳ ଦ୍ୱାରା ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ କରାଯାଇନାହିଁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରହିଥିବା ବେଳେ ତାଙ୍କ ନେତୃତ୍ୱରେ ରାଜ୍ୟର ଶାସନ ଚାଲିଛି। ତେଣୁ ଗିରୀଶ ମୁର୍ମୁଙ୍କ ନାମ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କେତେ ସତ୍ୟତା ଅଛି ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। ତେବେ ସମୟ କହିବ ଆଗକୁ ଗିରୀଶକୁ ରାଜନୀତି କେଉଁ ମୋଡ଼ ନେଉଛି। Bureau report, ଓଡ଼ିଆ ଏକ୍ସପ୍ରେସ୍।